ଏଇ କିଛି ଦିନ ଧରିକିରି ଯେମିତି ଚଳଚ୍ଚିତ୍ରର ଉନ୍ନତି ହେଇଛି, ସେମିତି ମ୍ୟୁଜିକ୍ ଭିଡ଼ିଓ, ବିଶେଷ କରି ଭଜନର ସଂଖ୍ୟା ଅଧିକ, ପ୍ରଡକ୍ସନ୍ ବଢ଼ି ଚାଲିଛି। କାରଣ ଇଏ ସେଇଭଳିଆ ଗୋଟେ ଭଜନ ଜଗନ୍ନାଥଙ୍କ ଉପରେ ଆଧାରିତ। ସେଇ ଭଜନ ପାଇଁ ଏଠି ଭାବବିହ୍ୱଳ ହେବା ପାଇଁ ପଡ଼ୁଛି ଆଉ, ଏବଂ ସେଇଟା ବର୍ତ୍ତମାନ ଭିଜୁଆଲ୍ ଫର୍ମକୁ ଆସୁଛି। ଆପଣମାନେ ନିହାତି ଭାବରେ ସେଇଟା ଉପଭୋଗ କରିବେ, ଏନ୍ଜୟ ତ କରିବେ କରିବେ, ତାଠୁ କିଛି ଶିକ୍ଷା ମଧ୍ୟ ପାଇବେ। ଗୋଟେ ସିରିଏଲରୁ ମୁଁ ଓଡ଼ିଶାରେ ବିଶେଷ ଭାବରେ ସେଇ ଧାର୍ମିକ ଭାବଧାରାରେ ଗୋଟେ ଚରିତ୍ରରେ ଓଡ଼ିଶା ଭିତରେ ବହୁତ ପରିଚୟ ଲାଭ କରିଥିଲି ବା ପରିଚିତ ହେଇଛି, ଲୋକଙ୍କ ପ୍ରଶଂସା ପାଇଛି। ସେଇଥିପାଇଁ ବୋଧ ହୁଏ ଲୋକେ ମୋତେ ଦେଖିଲେ ସେ ଈଶ୍ୱରଙ୍କ ସାଙ୍ଗରେ ତାକୁ କେମିତି କନେକ୍ଟ କରିନିଅନ୍ତି ବୋଧ ହୁଏ।
ସେତେବେଳେ
ଅଲଗା ଆର୍ଟିଷ୍ଟମାନଙ୍କୁ କହିବାକୁ ପଡ଼େ, ଆଉ ଭାଇଙ୍କୁ କହିବାକୁ ପଡ଼େନି। ଯେଉଁ ଜିନିଷ ବି ଗୋଟେ ଜିନିଷ କହୁ କହୁ ସେ ବୁଝିଯାଆନ୍ତି ଆଉ ସେ ଜିନିଷଟା ସେ ଅଟୋମେଟିକ୍ କରିଦିଅନ୍ତି। ମୋତେ ଭାଇ, ମୁଁ ଆଜି ପ୍ରଥମ ଥର ମୋ ଲାଇଫ୍ ଭିତରେ ଦେଖିଲି ଭାଇ ଗ୍ଲିସରିନ୍ ୟୁଜ୍ କରିନାହାନ୍ତି ଫାର୍ଷ୍ଟ ଟାଇମ୍, ଅଟୋମେଟିକ୍ ସେ କାନ୍ଦନ୍ତି।
ଆକ୍ଚୁଆଲି କ'ଣ ପାଇଁ ଭାବବିହ୍ୱଳ ଆଜି ସାର୍ ହେଇଯାଇଥିଲେ ଏବଂ କ'ଣ ସମ୍ପୂର୍ଣ୍ଣ କଥାଟି ଥିଲା?
ଜୟ ଜଗନ୍ନାଥ। ଇଏ ତ ଭଜନ, ଭଜନ ତ ଭାବବିହ୍ୱଳ ବିନା ତ ଭଜନ ସମ୍ଭବ ନୁହଁ।
ଆଜ୍ଞା।
ତ କିଛି ଦିନ ଧରିକିରି ଯେମିତି ଚଳଚ୍ଚିତ୍ରର ଉନ୍ନତି ହେଇଛି, ସେମିତି ମ୍ୟୁଜିକ୍ ଭିଡ଼ିଓ, ବିଶେଷ କରି ଭଜନର ସଂଖ୍ୟା ଅଧିକ, ପ୍ରଡକ୍ସନ୍ ବଢ଼ି ଚାଲିଛି। ଏବଂ ଯେଉଁଥିରେ ଲୋକଙ୍କୁ ବି ଖାଲି ଭଜନ ଠାକୁରଙ୍କ ପାଇଁ କିଛି ଦୁଇ ପଦ କହିବା ବ୍ୟତୀତ କିଛି ଗୋଟେ ଶିକ୍ଷା ବି ଦିଆଯାଉଛି। ଗୋଟେ ଷ୍ଟୋରି ଫର୍ମ କରିକି ତା ଦେହରେ ଗୋଟେ କାହାଣୀ ତିଆରି କରାଯାଇକିରି ତାକୁ ଗୋଟେ ଧାର୍ମିକ ଭଙ୍ଗୀରେ ପ୍ରେଜେଣ୍ଟ କରାଯାଉଛି, ଦର୍ଶକଙ୍କ ପାଖରେ ପହଞ୍ଚାଯାଉଛି ଏବଂ ବହୁତ ଲୋକାଦୃତ ବି ହେଉଛି। ତେଣୁ ଇଏ ସେଇଭଳିଆ ଗୋଟେ ଭଜନ ଜଗନ୍ନାଥଙ୍କ ଉପରେ ଆଧାରିତ। ସେଇ ଭଜନ ପାଇଁ ଏଠି ଭାବବିହ୍ୱଳ ହେବା ପାଇଁ ପଡ଼ୁଛି ଆଉ।
ଇଏ ସାର୍, ଭଜନ ତୋ ଷାଠିଏ ପଉଟି ଯେଉଁ ମାର୍ଟିନ ପ୍ରଡକ୍ସନରେ ଆସିଥିଲା, କେମିତି କ'ଣ, କିଏ ପ୍ରଡ୍ୟୁସର ଅଛନ୍ତି ଏବଂ କ'ଣ?
ଆଜ୍ଞା, ସେଇଟା ଆସିଥିଲା ସେମାନଙ୍କର ଷ୍ଟୁଡ଼ିଓ ଭର୍ସନ୍।
ଆଜ୍ଞା।
ତ ସେ ଆପଣଙ୍କର ସିଙ୍ଗର ଭରଦ୍ୱାଜ,
ସରେ ଭରଦ୍ୱାଜ।
ତାଙ୍କ କଣ୍ଠର ଗୀତ ବହୁତ ପପୁଲାରିଟି ପାଇଛି ଏବଂ ସେଇଟା ବର୍ତ୍ତମାନ ଭିଜୁଆଲ୍ ଫର୍ମକୁ ଆସୁଛି। ଆପଣମାନେ ନିହାତି ଭାବରେ ସେଇଟା ଉପଭୋଗ କରିବେ, ଏନ୍ଜୟ ତ କରିବେ କରିବେ, ତାଠୁ କିଛି ଶିକ୍ଷା ମଧ୍ୟ ପାଇବେ।
ଆମେ ଯେତେବେଳେ ଦେଖୁଛୁ, ଆପଣ ଯେତେବେଳେ ବି ଭଜନ କରନ୍ତି, ଆପଣ ନିଜେ ମଧ୍ୟ ଭାବବିହ୍ୱଳ ହେଇଯାନ୍ତି ଏବଂ ତା ଭିତରେ ଆମେ ସମ୍ପୂର୍ଣ୍ଣ ଗୋଟେ ଜୀବନ୍ତ, ଆମେ ସବୁବେଳେ ଆପଣଙ୍କୁ ଦେଖିଛୁ, କିନ୍ତୁ ଆପଣ ଭଜନ କଲାବେଳେ ପୁରା ଜୀବନ୍ତ ଲାଗେ। ମାନେ କ'ଣ ଆକ୍ଚୁଆଲି ଭଗବାନଙ୍କ ସହିତ କ'ଣ ଭାବ ବିନିମୟ ଥାଏ?
ସିଏ ତ ଏଇ ଗୀତରେ ବି ସେମିତି ଗୋଟେ ଲାଇନ୍ସ ଅଛି, ଭାବର ଡୋରି ଭାବର ବନ୍ଧନରେ ତୁ ବାନ୍ଧିଦେବୁ। ସେଇ ଭାବର ବନ୍ଧନ ନ ରହିଲେ ବହୁତ ସମ୍ଭବ ନୁହେଁ ଲୋକଙ୍କ ପାଖରେ ପହଞ୍ଚିବା। ଏବଂ ଲୋକ ତ ଆମ ଥ୍ରୁରେ, ଆମେ ତ ଦର୍ପଣ ହେଇକି ତାଙ୍କ ପାଖରେ ପହଞ୍ଚିବୁ। ସେ ଈଶ୍ୱରଙ୍କୁ ଆମ ଏଇ ଦର୍ପଣରେ ଈଶ୍ୱରଙ୍କ ପ୍ରତିବିମ୍ବ ଯେପର୍ଯ୍ୟନ୍ତ ଅନୁଭବ କରିଛନ୍ତି, ସେ ଉପଭୋଗ କରିବେ ଏବଂ ସେଥିରୁ କିଛି ଶିଖିବେ, ଜାଣିବେ ଏବଂ ଭଲ ପାଇବେ।
ଆମେ ଦେଖିଛୁ କଳାକାରମାନେ କାନ୍ଦିବାକୁ ଟିକେ ପଛେଇ ଯାଆନ୍ତି, କିନ୍ତୁ ଆମେ ଦେଖିଛୁ ଆପଣଙ୍କ ସୁଟିଂ ବେଳେ ପୁରା ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଇଏ କ'ଣ ମାନେ ଭକ୍ତ ଆଉ ଭଗବାନର ମିଳନ ହେଇଯାଏ ଏବଂ ସତରେ ସୁଟିଂ ସମୟରେ?
କହିହେବନି ସେ କେମିତି ହେଇଯାଏ, ସିଏ ବି କହିହେବନି।
ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଏଇ ଯୋଉ ତୋ ଷାଠିଏ ପଉଟି ଗୀତଟି ଦେଖିବା ପାଇଁ?
ଦେଖନ୍ତୁ, ମୁଁ ଭଜନ ହିସାବରେ ତ ଯେଉଁମାନେ ଭକ୍ତ ସେମାନେ ତ ନିହାତି ଖୋଜି ଖୋଜି ଦେଖିବେ, କିନ୍ତୁ ମୁଁ କହିବି ସେମାନେ ୟାକୁ ବି ମାନେ ଯେଉଁମାନେ ପାଉନାହାନ୍ତି ଦେଖିବା ପାଇଁ, ସେମାନେ ଖୋଜିକିରି ଏଟାକୁ ଦେଖନ୍ତୁ। ଏଥିରେ ଗୁଡ଼ାଏ କଥା ବି ଶିଖିବାର ଅଛି, ଆମ ଜୀବନଶୈଳୀକୁ ବଦଳାଇବାର ବି ଗୁଡ଼ାଏ ଏଠି ଗୋଟେ ତାତ୍ତ୍ୱିକ ମାନେ କଥା ବି ଦିଆଯାଇଛି।
ସାର୍, ଆପଣ ଏବେ ବି କଥା କହିଲା ବେଳେ ଆଖି ଛଳ ଛଳ ହେଇଯାଉଛି।
ଆପଣଙ୍କ ପ୍ରଶ୍ନ ସେମିତି ହେଉଛି।
ତ କେତେ ଗୀତରୁ ଯଦି ପଦଟିଏ
ନାଇଁ, ଗୀତ ପଦେ ମୁଁ ସିଙ୍ଗର ନୁହଁ। ମୁଁ ସ୍ୱର ମାନେ କ'ଣ ଲିପ୍ ମିଶେଇକିରି ଗାଇବା କଥା, ଭାବ ଦେଇକିରି। ଜମା କଣ୍ଠ ମୋର କେହି ଶୁଣିବେନି। ମୋ କଥା ଏମିତି ଶୁଭୁଛି, ଆଉ ଗୀତ କ'ଣ ଶୁଭିବ?
ଯେତେବେଳେ ଆମେ ଦେଖୁଛୁ ଭଜନ ପାଇଁ ସବୁବେଳେ ଆପଣଙ୍କୁ ଲୋକମାନେ ପସନ୍ଦ କରନ୍ତି, ଇଏ ଗୋଟେ ମାନେ କାହିଁକି ଆମେ କହିବା କି ଭଜନ ପାଇଁ ସବୁବେଳେ ମାନେ ସାର୍ ଆପଣ ଫିଟ୍ ହେଇଯାନ୍ତି କି ଏବଂ ସେଇ ଭିତରେ ଆପଣ ମାନେ ପୁରା ବହୁତ ମାନେ ମିଶିଯାଆନ୍ତି?
ମୁଁ ବି ନିଜେ ଜାଣିନି। ମୁଁ ବୋଧ ଭାବୁଛି ମୋ ସାଧାରଣ ଭାବରେ ବଞ୍ଚିବା, ମାନେ ଜୀବନ ବଞ୍ଚିବା ଶୈଳୀ ବୋଧ ମୋତେ ସେଇଟା ମାନେ ଗୋଟେ ମାର୍ଗଦର୍ଶନ କରେ। ଏବଂ ପ୍ରାୟତଃ ଗୋଟେ ସିରିଏଲରୁ ମୁଁ ଓଡ଼ିଶାରେ ବିଶେଷ ଭାବରେ ସେଇ ଧାର୍ମିକ ଭାବଧାରାରେ ଗୋଟେ ଚରିତ୍ରରେ ଓଡ଼ିଶା ଭିତରେ ବହୁତ ପରିଚୟ ଲାଭ କରିଥିଲି ବା ପରିଚିତ ହେଇଛି, ଲୋକଙ୍କ ପ୍ରଶଂସା ପାଇଛି। ସେଇଥିପାଇଁ ବୋଧ ହୁଏ ଲୋକେ ମୋତେ ଦେଖିଲେ ସେ ଈଶ୍ୱରଙ୍କ ସାଙ୍ଗରେ ତାକୁ କେମିତି କନେକ୍ଟ କରିନିଅନ୍ତି ବୋଧ।
ସେତେବେଳେ ଆଉ ଏବେ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
କେଉଁଥିରେ?
ମୁଁ କହିଲି ସେତେବେଳେ ଯେତେବେଳେ କ୍ୟାସେଟ୍ରେ ମ୍ୟୁଜିକ୍ ଭିଡ଼ିଓ ଆସେ, ଏବେ ୟୁଟ୍ୟୁବରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି।
ହଁ, ସେ ଏବେ ତାଙ୍କ ମୋବାଇଲ ପାଖାପାଖି ପହଞ୍ଚି ଯାଉଛି। ସେତେବେଳେ ଲୋକଙ୍କୁ ଖୋଜିକି ଯାଇକିରି ଆଣିବାକୁ ପଡ଼ୁଥିଲା। ସିଏ ଆପଣଙ୍କଠୁ ଶୁଣିଲେ କି ମୋଠୁ ଶୁଣିଲେ କି କାହାଠୁ ଶୁଣିଲେ, ତାପରେ ଯାଇ ସେଇଟା ଆଣୁଥିଲେ। ନହେଲେ ବଜାର ଘାଟରେ ଯେତେବେଳେ ପପୁଲାର ହେଇଯାଉଥିଲା ଗୀତ, ସେ ବାଜୁଥିଲା, ଲୋକ ଶୁଣୁଥିଲେ, ତାପରେ ଗୋଟେ ଖୋଜିବା ପ୍ରୋସେସ୍ ଆରମ୍ଭ ହେଉଥିଲା। ଏବେ ତ ୟୁଟ୍ୟୁବ୍ ମାନେ ନିଜ ହାତରେ ସିନେମା ଅଛି, ମ୍ୟୁଜିକ୍ ଭିଡ଼ିଓ ଅଛି, କମେଡ଼ି ଅଛି, ବହୁତ ପ୍ରକାର ଅନ୍ୟ ପ୍ରକାର କଥା ଆପଣମାନେ ବି ଜାଣିଥିବେ ଯାହା ୟୁଟ୍ୟୁବରେ ଆସୁଛି। ସେଥିପାଇଁ ବି ଲୋକଙ୍କ ପାଖରେ ହାତରେ ଅଛି, ସେମାନେ ଦେଖୁଛନ୍ତି।
ସମାଜକୁ ସୁଧାରିବା ପାଇଁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ ମାଧ୍ୟମ ସାଜିଛି।
ହଁ, ମ୍ୟୁଜିକ୍ ଭିଡ଼ିଓ ନୂଆ ମାଧ୍ୟମ ସାଜିଛି, କିନ୍ତୁ ମ୍ୟୁଜିକ୍ ମିଡ଼ିୟମ୍ ଭିଡ଼ିଓରେ ଯେଉଁ ଯେଉଁ ଥିମ୍ ନିଆଯାଉଛି, ଯେଉଁ ଯେଉଁ ଜନରର କଥା ସବୁ ଘଟୁଛି, ସେଥିରେ ମାନେ ଭିନ୍ନ ଭିନ୍ନ ଜନରର, ମାନେ ଏଇଟା ମୁଁ ମନା କରୁନି ଯେ ନ ଘଟୁ, ଭିନ୍ନ ଭିନ୍ନ ଜନରର କଥା ଆସୁ, କିନ୍ତୁ ଗୋଟେ କ'ଣ ସଭ୍ୟତାର କଥାଟାକୁ ଆମେ ଯେମିତି ନ ଭାଙ୍ଗୁ, ସେଇଟା ରହିବା ଦରକାର। ସଂସ୍କୃତିଟାକୁ ନ ଭାଙ୍ଗିକିରି ଆମେ ଗୋଟେ ସାଂସ୍କୃତିକ ଚଳଣି ଗଠନ କରିବା ପାଇଁ ଚେଷ୍ଟା କଲେ ଭଲ ହେବ।
ଭକ୍ତିକୁ ନେଇକି, ଭାବକୁ ନେଇକି ଏମିତି ଆଗକୁ ଅନେକ ଭିଡ଼ିଓ ଆସିବା ଦରକାର କି ଅନେକ ପହଞ୍ଚିବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିହାତି ନିହାତି ନିହାତି। କେବଳ ଭକ୍ତି ଭାବକୁ ନୁହେଁ, ଭକ୍ତି ଭାବ ସିଏ ଯେମିତି ଠାକୁରଙ୍କୁ ଆମେ ଏବେ ଦେଖାଉଛୁ, ସେମିତି ବାପା ମାଆଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ସେଇ ଭାବନା ବି ଆମେ ଦେବା ଦରକାର। ଆମ ନେଚର୍ ପ୍ରତି ସମସ୍ତଙ୍କୁ ସେ ଭାବନାଟା ସେଇ ସମାନ ପ୍ରକାର ଭାବ। ସେଇଠି ଈଶ୍ୱର ଆପଣଙ୍କ ଦେହରେ ଅଛନ୍ତି, ସେ ଗଛ ଦେହରେ, ସେ ପଥର ଦେହରେ, ତା ଦେହରେ ସିନ୍ଦୁର ମାରିଦେଇକି ଆମେ ସେ ଭାବ ପାଉଛୁ, ସେଠି କାନ୍ଦି ପକାଉଛୁ, ମୁଣ୍ଡ ପିଟି ଦେଉଛୁ। ତେଣୁ ସେ ଭାବଟା ଗୋଟେ ସାଂସ୍କୃତିକ ଧର୍ମୀ, ଗୋଟେ ସଂସ୍କୃତି ଟିକେ ବଞ୍ଚେଇକି ରଖିବା ପାଇଁ ହେବା ଉଚିତ। କିନ୍ତୁ କେବଳ ଯେ ଗୋଟେ ୟୁଟ୍ୟୁବର ହେଇକିରି ଗୋଟେ ରୋଜଗାର କରିବାର ପ୍ରୋସେସ୍ରେ ସେମିତି କିଛି ଅପଭ୍ରଂଶ ନ କରିବା ଉଚିତ।
ସିଏ ଗୋଟେ ଏମିତି ଟାଇପ୍ର ଆର୍ଟିଷ୍ଟ, ମାନେ ଯାହା ଦେଲେ ବି ତାଙ୍କ ଦେହରେ ସୁଟ୍ କରେ, ଆଉ ସିଏ ବି ସେତିକି ମାନେ ଭଲ ଭାବରେ ନିଭାନ୍ତି ବି ସେ କ୍ୟାରେକ୍ଟରକୁ, କହିବାକୁ ପଡ଼େନି। ମୁଁ ଯେତିକି ସବୁ ଆଜି ପର୍ଯ୍ୟନ୍ତ ବି କାମ କରିଛି, ଅଲଗା ଆର୍ଟିଷ୍ଟମାନଙ୍କୁ କହିବାକୁ ପଡ଼େ, ଆଉ ଭାଇଙ୍କୁ କହିବାକୁ ପଡ଼େନି। ଯେଉଁ ଜିନିଷ ବି ଗୋଟେ ଜିନିଷ କହୁ କହୁ ସେ ବୁଝିଯାଆନ୍ତି ଆଉ ସେ ଜିନିଷଟା ସେ ଅଟୋମେଟିକ୍ କରିଦିଅନ୍ତି। ମୋତେ ଭାଇ, ମୁଁ ଆଜି ପ୍ରଥମ ଥର ମୋ ଲାଇଫ୍ ଭିତରେ ଦେଖିଲି ଭାଇ ଗ୍ଲିସରିନ୍ ୟୁଜ୍ କରିନାହାନ୍ତି ଫାର୍ଷ୍ଟ ଟାଇମ୍, ଅଟୋମେଟିକ୍ ସେ କାନ୍ଦନ୍ତି। ବହୁତ କିଛି ଘଟଣା।
ତ ଏଇ ଯେତେବେଳେ ଆପଣ ଇମୋସନାଲ ଗୀତ, ଗୋଟେ ଭାବ ବିନିମୟରେ ଗୀତ କରୁଛନ୍ତି, ଡିରେକ୍ଟର ହିସାବରେ କେତେ ପରିଶ୍ରମ କରିବାକୁ ପଡ଼େ ଲୋକଙ୍କ ଭାବନାକୁ ଟଚ୍ କରିବା ପାଇଁ?
ଡିରେକ୍ଟର ହିସାବରେ ଏତିକି ପରିଶ୍ରମ କରିବାକୁ ପଡ଼େ, ଲୋକଙ୍କୁ କିଛିଟା ମେସେଜ୍ ଦେବାକୁ ପଡ଼େ, କିଛିଟା ନୂଆ ଜିନିଷ, କାରଣ ବହୁତ ଲୋକ କରୁଛନ୍ତି, ବହୁତ ଟାଇପ୍ର ଭଜନ ହେଉଛି, କିଛିଟା ନୂଆ ଜିନିଷ ଏଥିରେ ଅଛି, କିଛିଟା ଗୋଟେ ମେସେଜ୍ ଅଛି। ଆଶା କରୁଛି ଲୋକଙ୍କୁ ଏଇ ମେସେଜଟା କିଛିଟା ଗୋଟେ ୟୁନିକ୍ ଲାଗିବ। ସମସ୍ତେ କରୁଛନ୍ତି, ମୁଁ ବି ଚେଷ୍ଟା କରିଛି, ଲୋକଙ୍କୁ ପରିଶ୍ରମ କରିଛି କିଛି ଗୋଟେ ୟୁନିକ୍ କରିବା ପାଇଁ ଆଉ ନୂଆ କରିବା ପାଇଁ।
କ'ଣ ରହିଛି ଗୀତଟା?
ଗୀତଟା ଗୋଟେ ଫ୍ୟାମିଲି ଡ୍ରାମା ଉପରେ ଅଛି, ଗୋଟେ ବାପ ପୁଅର ମାନେ ଭଲ ପାଇବା କ'ଣ ଏ ଗୀତରେ ଦେଖାହେଇଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।